ପୁଣି ୩ ମାସ ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନୂଆ ମୋଟରଯାନ ଆଇନର ଡେଡଲାଇନ୍ ପୁଣି ୩ ମାସ ପାଇଁ ଘୁଞ୍ଚିଛି। ଏ ପ୍ରସଙ୍ଗରେ ଆଜି ବିଧାନସଭାରେ ଖୋଦ୍ ଶାସକ ଦଳର ବିଧାୟକ ଦେବୀ ମିଶ୍ର, ପ୍ରଦୀପ ମହାରଥୀ ଏବଂ ବିରୋଧୀ ଦଳ ବିଧାୟକ ତାରା ବାହିନୀପତି ଏହାକୁ ନେଇ ଜୋରଦାର ଗର୍ଜିଥିଲେ। ଏଥିରେ ମନ୍ତ୍ରୀ ପୁଣି ଥରେ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ବିଚାର ବିମର୍ଶ ଚାଲିଥିବା କହିଥିଲେ ମନ୍ତ୍ରୀ। ହେଲେ ବିଧାନସଭାରେ ବିଧାୟକଙ୍କ ଗର୍ଜନ ପରେ ଆହୁରି ୩ ମାସ ପାଇଁ ନିୟମ କୋହଳ କରିବା ନେଇ ସୂଚନା ଦେଇଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଭୁବନେଶ୍ୱରରୁ କିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍।
ଖବର ସବୁ ଆଣିଲୁ ଏବଂ ଖବର ଆଣି ସାରିଲା ପରେ କେତେ ଆମର ଆପ୍ଲିକାଣ୍ଟ ଅଛନ୍ତି, କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା, ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ ୩ ମାସ ସମୟ ସୀମା ଦିଆହେଇଛି।